ଥିଲା, ଯିଏ ସକାଳୁ ଉଠି ଯେକୌଣସି କଥା କୁହେ ସେଟା
ଟିକେ ଆଉଥରେ।
ଲୋକେ ଯାହା ଶୁଣୁଥିଲୁ, ଲୋକେ ଚାହୁଁଛନ୍ତି ଏଥର ମଧ୍ୟମରେ ନୂଆ ମୁହଁ ଏବଂ କହୁଛନ୍ତି ଯେ କି ଘର ପୁଅ, ଯେ କି ଏରିଆ ପୁଅ ଠିଆ ହେବା ଦରକାର।
ସତ ହୁଏ।
କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ସୁଯୋଗ ଦେବେ ବିଧାୟକ ପାଇଁ, ନିଶ୍ଚିନ୍ତ ହେବେ।
ତାଙ୍କ ଗାଁ ଲୋକ ମାନୁଥିଲେ ସେ ସକାଳୁ ଉଠି ଯାହା କୁହେ ତା କଥାଟା ଅକ୍ଷର ଅକ୍ଷରେ ସତ ହୁଏ।
ଓ ଆମେ ଦଳର ଶୃଙ୍ଖଳିତ କର୍ମୀ। ମୁଖ୍ୟମନ୍ତ୍ରୀ ଯାହା ଯାହା ନିର୍ଦ୍ଦେଶ ଦେବେ ଆମେ ମାନିଛୁ ଓ ମାନୁଛୁ ଓ ଆଗକୁ ଦିନରେ ମାନିବୁ।
ନୂତନ ସରପଞ୍ଚ ଆସିଯାଇଛନ୍ତି। ସେ ଲୋକଟିକି ଯାଇ ସକାଳେ ଦେଖାଗଲେ, କହିଲେ ତୋତେ 200 ଟଙ୍କା ଦଉଛି, ଆଜି ଗୋଟେ ମିଛ କଥା କହିବୁ।
ଓ ବିଜୁ ଜନତା ଦଳର ଏଠି କେମିତି ଭୋଟ ଲୋକଙ୍କ ପାଖକୁ ଅଧିକାରୁ ଅଧିକା ଆସିକି ସାମିଲ ହେବେ ଓ ଭୋଟ ଦେବେ ଓ ସେଥିପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ସେ କହିଲେ ନାଇଁ ଆଜ୍ଞା, ମୋ ପାଟିରୁ ଯାହା ବାହାରିଲେ ସତ ହୁଏ, ମୁଁ ମିଛଟା କେମିତି କହିବି? ନା ତୋତେ 200 ଟଙ୍କା ଦେଇଛି, ଯଦି ନ କହିବୁ ତାହେଲେ ମୁଁ କହିବି ତୁ 200 ଟଙ୍କା ମୋର ଚୋରି କରିଛୁ।
ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଏଥର ଦେବେ ମଧ୍ୟ ନିର୍ବାଚନ ମଣ୍ଡଳୀରେ।
ତେଣୁ ସେ ଡରିଗଲା।
ଆମେ ଅପେକ୍ଷା କରିକି ରହିଛୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଓ ନିଶ୍ଚିନ୍ତ ଭାବରେ ଏଥରକ ପରିବର୍ତ୍ତନର ସ୍ୱର ଶୁଣାଯାଇଛି ଓ ନିଶ୍ଚିନ୍ତ ଭାବୁଛି ଏଥର ପରିବର୍ତ୍ତନ ହେବ ଓ ଭଲ ଲୋକଙ୍କୁ ଦିଆଯିବ।
ସକାଳେ ଯାଇ ପହଞ୍ଚିଲେ। ସେ ଗାଁ ଲୋକ ଯୋଉଠି ବସନ୍ତି ଖଟି କରନ୍ତି, ସେଠି ଯାଇ ସେ ଲୋକଟିକି ଠାରିଲେ, କହ। ସେ ଲୋକଟି ଯାଇକି କହିଲା, ଏଥର ଆମ ଗାଁରେ ଅକାଳ ପଡ଼ିବ, ମରୁଡ଼ି ପଡ଼ିବ, ବର୍ଷା ହବନି।
ସେପଟେ ଭୁବନେଶ୍ୱରରେ ଦୁଇ ଦୁଇ ନିର୍ବାଚନ ମଣ୍ଡଳୀ ଡିକ୍ଲାର ହେଲା ପରେ ଗୋଟିଏ ବି ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, କୋଉଠି ନା କୋଉଠି ବିଚାର କରାଯାଉଛି କି?
ଲୋକମାନେ କହିଲେ, ଆରେ ଏଟା କାଲି ଜୁବାନଟା ଯୋଉ କହନ୍ତି, ଏଟା ଯାହା କହିବ ସତ ହବ, ଆରେ ସତରେ କଣ ଅକାଳ ପଡ଼ିବ?
ନା, ନିଶ୍ଚିନ୍ତ କଥା ଆଜ୍ଞା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁ ଜିନିଷ ଭାବିଚିନ୍ତି ଦିଅନ୍ତି ଓ ସବୁ ଜିନିଷକୁ ତର୍ଜମା କରୁଛନ୍ତି।
ଆମର ତ ଏତେ ବର୍ଷ ଧରି କେବେ ଅକାଳ ପଡ଼ିନି। ନା ନା, ଏଇ ପଡ଼ିବ, 100% ପଡ଼ିବ।
ତର୍ଜମା କରିସାରି ଟିକେଟ ଡିକ୍ଲେୟାର କରିବେ।
ସେ ଲୋକଟି କହି କଟିଗଲା। ତାଙ୍କ ଭିତରେ।